ଠକିବାର ମନୋବୃତ୍ତି ଟୋଟାଲ ନାହିଁ।
ତ ସାଙ୍ଗ, କଥା ଯେବେ କଟକରେ ଆସେ, ଯେମିତି ହେଲେ ଆମମାନଙ୍କ ମନରେ ପ୍ରଥମେ ଦହିବରାଟା ଯେମିତି ହେଲେ ବି ଆସିଯିବ। ତ କଥା ହେଲା ସାଙ୍ଗ କ'ଣ, ଆମେ ଏବେ ଯେଉଁଠିକି ଯିବା ଦହିବରା ଖାଇବାକୁ, ତ ସେଇ ଜାଗାରେ ଲୋକମାନେ କହନ୍ତି 45 ମିନିଟ୍ ଭିତରେ, ମାତ୍ର 45 ମିନିଟ୍ ଭିତରେ ବିକ୍ରି ହୁଏ 5000 ପ୍ଲେଟ୍। ମାନେ ଭାବନ୍ତୁ, 45 ମିନିଟ୍ ଭିତରେ ସେ ଜାଗାରେ 5000 ଲୋକ ଠିଆ ହେଇକି ଖାଉଥିବେ। ମାନେ କେତେ ଫେମସ୍ ଜାଗା ଆଉ କେତେ ସାଙ୍ଗରେ ସେ ଦହିବରାର ଟେଷ୍ଟ କେତେ ବୋବାଲ ଥିବ। ତ ଆଜି ଆମେ ଯାଉଛେ କଟକ, ଆଣ୍ଡ କଟକରେ ଗୋଲିଆ ଭାଇ ଦହିବରା ୱାନ୍ ଅଫ୍ the best ଦହିବରା, ଯାହା କଟକର ଦେଶୀ ଲୋକମାନେ କହନ୍ତି କି ଏଠି ଦହିବରା ଟେଷ୍ଟ ନ କରିଛ ଦେନ୍ ତୁମେ ଜାଣିନ କି ଦହିବରାଟା ଆକ୍ଚୁଆଲି ଟେଷ୍ଟଟା କ'ଣ।
ଦୋକାନ ମୁଁ ତ ଏବେ ବାପାଙ୍କ ପାଖକୁ ଆସୁଛି 5 ବର୍ଷ ହେବ, କିନ୍ତୁ ବାପା ବେପାର କରିବା ହେଇଯିବ 35 ବର୍ଷ ପ୍ଲସ୍। ଆମର ଦୋକାନଟା ନିଶାମଣି ହଲ୍ ଫ୍ରଣ୍ଟରେ ଥିଲା, ତ ସେଇଟା ଏବେ ମଣ୍ଡପ ହେବାରୁ ତ ଆମେ ଏଇଠିକି ଆସିକି ଛିଡ଼ା ହେଇଛୁ। ଆଉ ଆମର ସେ 5:30ରୁ ସେ 7:30 ଭିତରେ ବେପାର।
ଆମେ ସେଠି ଶୁଣିଛୁ ମାନେ ଘଣ୍ଟାଟେ ଭିତରେ।
ଆଜ୍ଞା।
ସରିଯାଏ ପ୍ରାୟ କହିବାକୁ।
ମ୍ୟାକ୍ସିମମ୍ ମାନେ ଆମର 2 ଘଣ୍ଟା, ମିନିମମ୍ ହେଲା ଘଣ୍ଟା ଭିତରେ ସରିଯିବ। ରାଜ କ'ଣ, ଇଏ ଯାହା ପାଖରେ ଖାଆନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲିଟି ଥାଏ, ଆଉ ଯାହାକୁ ଯେଉଁଠି ଭଲ ଲାଗିଲା ସେ ସେଇଠି ଖାଇଲେ। ସବୁ ଜାଗାରେ ମାନେ ଦହିବରା ଆଳୁଦମ ଘୁଗୁନି ସେଉ ଦିଅନ୍ତି, ଉପରେ ପିଆଜ ଦିଅନ୍ତି, କିଏ କେତେ ପ୍ରକାର ଚଟଣି ପକାନ୍ତି। ଆମର ଖାଲି ଦହିବରା ଆଳୁଦମ ଘୁଗୁନି ସେଉ। ଭିଡ଼ ବେଶୀ କରି ସୋମବାରିଆ, ଯେହେତୁ ସାଧାବାର ରହୁଛି, ସୋମବାର, ମଙ୍ଗଳବାର, ଗୁରୁବାର, ସେଇଦିନ ବେଶୀ କରି ଭିଡ଼ ରୁହେ। ଆଉ ପ୍ରିପାରେସନ୍ ଷ୍ଟାର୍ଟ ହଉ 11ଟା 12ଟା ବେଳକୁ ଷ୍ଟାର୍ଟ ହୁଏ ଆଉ।
ସକାଳ 11ଟା?
ଆଜ୍ଞା।
ତ ସକାଳ ହେଇଗଲେ ସେ 4ଟା 5ଟା ବେଳକୁ ରେଡ଼ି
4ଟା ବେଳକୁ ରେଡ଼ି ହେଇଯାଇଥାଏ। ଆଉ ବାବା ଆସିଥିବେ, ଏବେ ଟାଇମ୍ ହେଇଗଲାଣି, ଆଉ 10-15 ମିନିଟ୍ ଭିତରେ ଆସି ପହଞ୍ଚି।
ଧରିକି ଆସ ଗୋଟେ ତମର। ଚାଲ ବସ। ଆସିଗଲା ଖାଇବା ଭାଇ, ଫାଷ୍ଟ କଷ୍ଟମର ଆମେ ନା। ତ ଦେଖନ୍ତୁ ଆଜ୍ଞା, ଆମ ହାତରେ ଆସି ପହଞ୍ଚି ଯାଇଛି ଗୋଲିଆ ଭାଇ ଦହିବରା, ଯେଉଁଟାକି ଆମକୁ ଫାଷ୍ଟ ମିଳିଛି। ଦେଖନ୍ତୁ, ଆମେ ଫାଷ୍ଟ କଷ୍ଟମର ଆଜିର। ଏଇ ଯେଉଁ ଆପଣ ସେଉ ଦେଖୁଛନ୍ତି, ସେଉ ସେ ନିଜେ ବନାଉଛନ୍ତି, କେଉଁଠି କିଣିକି ଆଣୁନାହାନ୍ତି। ଆଳୁଦମ ଦେଖନ୍ତୁ। ଓହୋ ଭାଇ, ଘୁଗୁନିଟା ଗୋଟେ ଅଲଗା ପ୍ରକାର ହେଇଛି, ଯାହା କୁହ ହେଲା, ଦେଖାହେଉଛି ମସ୍ତ। ଆଉ ମେନ୍ ଜିନିଷ ହେଲା ଏ ଟୁଙ୍ଗା ବହୁତ ରେୟାର, ଏବେ ପ୍ରାୟ ଜାଗାରେ ମିଳେନି। ଏ ଟୁଙ୍ଗାର ଆକ୍ଚୁଆଲି କ'ଣ ଗୋଟେ ସ୍ମେଲ୍ ଥାଏ, ଆଉ ସେ ସ୍ମେଲ୍ରେ ଖାଇବାର ମଜା ଗୋଟେ ଅଲଗା। ଦହିବରା ଗୋଟେ, ଆଳୁ ନେବା ଟିକେ ହେଲା। ତ ଫାଷ୍ଟ ଦହିବରାକୁ ଟ୍ରାଏ କରିବା।
ଓ, ମୁଭି ହେଇଗଲା ପୁରା ଫିଲ୍ମ।
ଭାଇ, ସତ କଥା କହିବି, କ୍ୟାମେରା ବନ୍ଦ ହେଇଗଲେ ବି ଟୁ ବି ଅନେଷ୍ଟ କହୁଛି, ସତରେ ମାନେ ଏତେ ପରଫେକ୍ଟ ଦହିବରା ମୁଁ ଆଜି ଯାଏଁ ଖାଇନଥିଲି ହେଲା। ଆଳୁଦମ ଗୋଟେ ଟେଷ୍ଟ କରିବା। ଆଳୁ ଗୋଟେ ଦେଖନ୍ତୁ। ଆଳୁ ପୁରା ଗରମ ଅଛି। ମୁଁ ଆଜି ଫାଷ୍ଟ କଷ୍ଟମର, ମାନେ ମଜା ଆସିଗଲା ଆଉ କ'ଣ।
ପ୍ରଥମ କଷ୍ଟମର ତମେ, ୱାର୍ଲଡ ଫେମସ୍ ଦହିବରା।
ଘୁଗୁନିଟା ଟେଷ୍ଟ କରିବା ଟିକେ ହେଲା। ଖାଲି ମଟର ହିଁ ମଟର, ଠକାଠକି ନାହିଁ ଏଇଠି ଆଉ କ'ଣ। ମୁଁ 2 ପ୍ଲେଟ୍ ଖାଇବି।
2 ପ୍ଲେଟ୍ ସତରେ? ତାମାନେ ମୁଁ ଛାଡ଼ିଲେ ମୋ ସେଠି ଟିକେ ଅଳ୍ପ ଟିକେ ନେଇଯିବ ନହେଲେ ଆଉ।
ତାପରେ ଆଉ ଗୋଟେ ପ୍ଲେଟ୍ ଖାଇବି ମୁଁ। ନା ନା, ମୁଁ ତମ ପ୍ଲେଟ୍ରୁ ଖାଇବାର ନାହିଁ। ଦେଖ ଭାଇ, ଭାଇ ବହୁତ ବଢ଼ିଆ ଲାଗୁଛି।
ମାନେ ଏଇଟା ପୁରା ରିଅଲ ଏକ୍ସପ୍ରେସନ୍।
ମନ ଲାଗିଲା ପୁରା ରିଅଲ୍ ଏକ୍ସପ୍ରେସ୍। ମୁଁ ଆଉ ଗୋଟେ ଖାଇବି, ଯାହା ବି ହେଇଯାଉ, ଆଉ ଗୋଟେ ଖାଇବି।
ସତରେ ଆଉ ଗୋଟେ ଖାଇବ ଭାଇ? ଏ ଭାଇ, ଲୋକମାନେ ନଜର ପକେଇଦେବେ, ତମେ ଭିଡ଼ିଓ ପଛେ ଛାଡ଼ିବ।
ସୋ ଏଇ ଜାଗା ବିଷୟରେ ଆମେ ଯାହା ଶୁଣିଥିଲୁ, ମାନେ ତାଠୁ ଅଧିକା ଫେମସ୍। କାହିଁ କହିବି, ମାନେ ଆମେ ଆସିଲେ କେତେ ସମୟ, 15 ମିନିଟ୍ ହେବ ହେଲା।
15 ମିନିଟ୍ ହେଲା,
15 ମିନିଟ୍ରେ ଆମେ ଆସିଲୁ। ଆମେ ଜାଣିଛୁ କି 6ଟା ବେଳେ ଦୋକାନ ଓପନିଂ ହେବ। 6ଟା, ଏବେ 6ଟା 2 ହେଇଛି ହେଲା। 2 ମିନିଟ୍ରେ ଗହଳିଟା ଦେଖିଲ ଟିକେ,
ଏଠି ଆଉ ଠିଆ ହେବା ଜାଗା ନାହିଁ।
ମାନେ ମିନିମମ୍ ମଧ୍ୟ ପଛରେ 13ଟା କି 15ଟା ଲୋକ ବୋଧେ।
2 ମିନିଟ୍।
2 ମିନିଟ୍ରେ 13ରୁ 15 ଲୋକ ହେଲା। ବିଶ୍ୱାସ କରିବନି, ମାନେ ଲୋକମାନେ ତା ପୂର୍ବରୁ 3ଟା ଲୋକ ଫେରିକି ଯାଇଥିଲେ ହେଲା।
ହଁ,
ମାନେ ଲୋକ ଆସିକି ତାଙ୍କ ଆଡ଼ୁ ଖୋଜୁଛନ୍ତି କି ଦହିବରା କୁଆଡ଼େ ଗଲା ବୋଲି ହେଲା। ଆଉ ବିଶ୍ୱାସ କର,
ଯଦି ଦହିବରା ବାଇଚାନ୍ସ କୋଉଠି ଅଟକିଗଲା, ଏମାନେ ଯାଇକି ପୋଲିସ ଏଫଆଇଆର ଦେବେ।
ଧରିକି ପଳେଇ ଆସିବେ ହେଲା, ପୁରା ହଣ୍ଡା ଧରିକି ପଳେଇ ଆସିବେ। ଆଉ ଭାଇ ବିଶ୍ୱାସ କର, ମୁଁ ଗୋଟେ ଜିନିଷ ଟୁ ବି ଅନେଷ୍ଟ କହୁଛି, ଆପଣ ଏଠି ଦହିବରା ଖାଇବେ ଆସିକି, ଯଦି ଆପଣଙ୍କୁ ଖରାପ ଲାଗିଗଲା ହେଲା, ଏଇ ଭିଡ଼ିଓଟାକୁ ଡିସଲାଇକ୍ କରିଦେବେ ହେଲା।
ତମେ ଗୋଟେ ଲୁଟେରା ନା।
ମୁଁ ଚ୍ୟାନେଲରେ ଆଉ କଣ୍ଟେଣ୍ଟ ପକେଇବା ବନ୍ଦ କରିଦେବି।
ବାସ୍ ବାସ୍,
ଏବେ ଏତେ ବୋବାଲ ଲାଗୁଛି, ବିଶ୍ୱାସ କରିବନି ହେଲା।
ଖାଇ ଚାଲିଛନ୍ତି ଭାଇ, ସେଇଠୁ ଜାଣିପାରୁଥିବ। ମାନେ ଯଦି
ମୁଁ କ'ଣ ଯିବ, ସବୁ ଗରମ, ସବୁ ଗରମ ହେଲା। ଷ୍ଟାର୍ଟିଂରେ ଦହିବରା ଗରମ ଲାଗୁଛି, ଆଳୁଦମ ମସ୍ତ ଲାଗୁଛି, ଘୁଗୁନି ବଢ଼ିଆ ଲାଗୁଛି, ସେଗୁଡ଼ା ବି ବଢ଼ିଆ ଲାଗୁଛି। ଆଉ କିଛି ଦରକାର ନାହିଁ ହେଲା, ପିଆଜ ଫିଆଜ କିଛି ଦରକାର ନାହିଁ, ଦହି ଦରକାର ନାହିଁ, ଉପରେ ଆଉ କିଛି, ଖାଇଚାଲ ହେଲା।
ଭିଡ଼ିଓ ଯଦି ଯୋଉ ଚୋରମାନେ ଦେଖୁଛ, ତମେ ଜୁଏଲାରୀ ଚୋରି କରିପାରିବ, କିନ୍ତୁ ଏ ଦହିବରା ବାଲାଠୁ ଦହିବରା ନେଇପାରିବ ନାହିଁ।
ଭାଇ ସେଇ ଯେଉଁ ତାଙ୍କର କ୍ୱାଲିଟି, ଯେଉଁ କ୍ୱାଲିଟି ଅଛି ନା,
ହାଣି ପକେଇବେ, ବାଟରେ ହାଣି ପକେଇବେ।
ମାନେ ମୋ ଭାଗ୍ୟ କ'ଣ ଜାଣିଛ ନା, ଗୋଲେଇ ଭାଇଙ୍କର ଦହିବରା ଆଜି ଯାଏଁ ଏତେ ଭଲସେ କିଏ କଭର କରିନାହାନ୍ତି ହେଲା, ଏତେ ଭଲସେ କିଏ ଏକ୍ସପ୍ଲୋର କରିକି ଭିଡ଼ିଓ ପକେଇ ନାହାନ୍ତି।
ନାଇଁ,
ପୁଣି ଆଜିର ଫାଷ୍ଟ କଷ୍ଟମର ମୁଁ ହେଲା, ପ୍ରଥମ ଟୁଙ୍ଗା ମୋ ହାତକୁ ଆସିଛି। ଆଉ ମୁଁ ଆଉ କିଛି କହିପାରୁନି ହେଲା। ଆପଣ ଟିକେ ଭିଡ଼ ଦେଖେଇବି, ମାନେ ଭାଇ ଅଲଗା ପ୍ରକାର ହେଲା।
ଆକୁ ବି ଯାଇ ଦେଖିବା।
ମାନେ ରିଅଲି କହିବାକୁ ଗଲେ one of the best dahibara in Cuttack.
ଓହୋ
ଆପଣ ଯଦି ଏଇ ଦହିବରା ମିସ୍ କରୁଛନ୍ତି, ଡେଫିନେଟଲି ଲୋକେସନ୍ ଦେଇଦେବି, ଆସିକି ପୁରା ଖାଇକି ଯିବେ ହେଲା। ଆଉ ମିସ୍ କରନ୍ତୁନି, ଏଇ ଜାଗାଟାକୁ ଆସନ୍ତୁ।
ମଉସା, ଭଲ ଲାଗୁଛି ଦହିବରାଟା? ଆଜ୍ଞା।
ଦହିବରା ଭଲ ନା,
ଆଉ ଦହି ପାଣିଟା କେମିତି ଲାଗୁଛି?
ଦହିବରା ବେଷ୍ଟ ଅଛି।
ପୁରା ବଢ଼ିଆ କହିବାକୁ ଗଲେ। ଆପଣ ସବୁବେଳେ ଏଇଠି ଖାଆନ୍ତି?
ହଁ, ଏଠି ଆମ ଦୋକାନ ବି ପାଖରେ ଅଛି, ଚା ଦୋକାନ ନିକଟରେ ଅଛି।
ଆଜ୍ଞା। ମାନେ ଏଇଟା ପୁରା ପୁରୁଣା ଦୋକାନ କହିଲେ, ପୁରା ଇଏ ସବୁ ଟେଷ୍ଟ କହିବାକୁ ଗଲେ।
ହଁ, ଆଉ ଅଧଘଣ୍ଟା ପରେ କିଛି ରହିନଥିବ, ଦେଖିବ ନା ଆଉ ନାଇଁ।
ରହିବନି କିଛି।
ବହୁତ ଲୋକ ନେଉଛନ୍ତି, ପାର୍ସଲ ଯାଉଛି ଏବେ।
ଓ, ଖାଲି ପାର୍ସଲ ପଳଉଛି।
ଏଠି ପାର୍ସଲ ବେଶୀ ଯାଉଛି, ବର୍ତ୍ତମାନ ବନ୍ଦ କରିଦେଇଛି ପାର୍ସଲ।
ଓ, ବନ୍ଦ କରିଦେଇଛନ୍ତି, ଖାଲି ଲୋକ ଖାଇକି ଯିବେ ଆଉ, ନହେଲେ ଅଣ୍ଟିବନି କାହାକୁ।
ଯାହା ଖାଇବି। ହଁ, ଆଉ ଟିକେ ଗଲେ ସବୁ ତ ଆସିବେ ସବୁ, ଆଉ ସବୁ ପଳେଇ ଆସିବେ।
ଆଉ ଗୋଟେ ଗଲେ ସବୁ ପଳେଇ ଆସିବେ।
ଫାଷ୍ଟ କେଉଁଠି ଠିଆ ହେଉଥିଲେ ଆପଣ?
ନିଶାମଣି ହଲ୍।
ଆଚ୍ଛା, ଏବେ ଆଉ ସେବେର ଦହିବରା ଭିତରେ ଡିଫରେନ୍ସ କ'ଣ ଅଛି? 30 ବର୍ଷ ପୂର୍ବର ଏବେ ଭିତରେ ଡିଫରେନ୍ସ କ'ଣ?
ନା, 30 ବର୍ଷ ଭିତରେ ଯାହା ବର୍ତ୍ତମାନ ବି ସେଇଆ, କିଛି ଫରକ ନାହିଁ, ସେଇଆ।
ସେ ଷ୍ଟାର୍ଟିଂରୁ ଯାହା ଥିଲା ଟେଷ୍ଟ, ଏବେ ବି ସେୟା ଅଛି? ଆଚ୍ଛା, ପ୍ରଥମେ ଆପଣ ନିଶାମଣି ହଲ୍ ପାଖରେ ଠିଆ ହେଉଥିଲେ।
ଆଜ୍ଞା।
ସେ ସମୟରେ ହଲ୍ରେ ବହୁତ ସାରା ଫିଲ୍ମ ପଡ଼ୁଥିଲା, ଗହଳି ହେଉଥିଲା। ସେ ସମୟର ବେପାର ଆଉ ଏବେ ବେପାର ଭିତରେ କେମିତି କ'ଣ ଅଛି?
ସେ ବେପାର ଚାର୍ମ ଅଲଗା ଥିଲା। ଫିଲ୍ମ ଲୋକ ଦେଖିବାକୁ ଆଉଥିଲେ, ଦହିବରା ଆଳୁଦମ ଖାଇକିନି ଫିଲ୍ମ ଦେଖୁଥିଲେ।
ଆଜ୍ଞା।
ଯିଏ ଯଦି ଦହିବରା ଆଳୁଦମ ଖାଇ ପାରୁନଥିଲେ, ଫିଲ୍ମ ପଡ଼ିଗଲାଣି, ତାହେଲେ ହାଫ୍ ଟାଇମ୍ରେ ନିଶ୍ଚିତ ଖାଇକିନି ଯିବେ, ଖାଇବେ।
ଆଚ୍ଛା, ମାନେ ଆଉଥରେ ଆସିକି ଯେମିତି ହେଲେ ବି ଖାଇକି ଯିବେ।
ନହେଲେ ଫିଲ୍ମ ଭାଙ୍ଗିଲା ପରେ ବି ଯଦି ଥାଏ ଖାଇକିନି ପ୍ରାୟ ଯାଆନ୍ତି। ଠୁଙ୍ଗା ଚେଞ୍ଜ ହେଇଛି।
ଟଙ୍ଗା ଚେଞ୍ଜ ହେଇଛି।
ସେତେବେଳେ କଞ୍ଚା ପତ୍ରରେ ଆଜ୍ଞା ଦିଆହେଉଥିଲା, ଯେଉଁ କାଠ ପତ୍ର ସେ ସବୁ ନେଇକିନି ଜଙ୍ଗଲରୁ ଆଉଥିଲେ, ଶାଳ ପତ୍ର, କଞ୍ଚା ପତ୍ର, ସେ ପତ୍ରରେ ଦିଆହେଉଥିଲା।
କାଠ ପତ୍ରରେ। ଆଜ୍ଞା
ବର୍ତ୍ତମାନ ସେ ପତ୍ର ନ ମିଳିବାରୁ ବର୍ତ୍ତମାନ ଏଇ ଠୋଲାରେ ଦିଆହେଉଛି।
ଆଜ୍ଞା
ଆଉ ମୋର ତ ଉପରଓଳି ବେପାର 5ଟା 6ଟା ବେଳକୁ, ତେଣୁକରି ମୁଁ ପ୍ରାୟ 2ଟା, 1:30, 2ଟାରୁ ଆରମ୍ଭ କରେ କାମ।
ଆଜ୍ଞା।
ପ୍ରାୟ 4 ଘଣ୍ଟା ଲାଗେ, 3-4 ଘଣ୍ଟା ତା ଭିତରେ ପ୍ରସ୍ତୁତ କରି ମୁଁ ଏଠିକି ଆସେ ଭାରି। ଆଉ
ସବୁଦିନ ସେମ୍ ଆସେ କ୍ୱାଣ୍ଟିଟି ନା ଅଧିକ?
ନା, କ୍ୱାଣ୍ଟିଟି ବେଶୀ ବି ହୁଏ।
ସୋମବାର।
ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏ ଭିତରେ ଟିକେ ଅଧିକା ହୁଏ।
ଆଚ୍ଛା, ସୋମବାର ଯଦି ଦେଖିବେ, ସୋମବାରରେ ସେଲ୍ କେତେ, ମାନେ କେତେ ପ୍ଲେଟ୍ ବିକ୍ରି ହେଉଛି?
ସୋମବାର ମିନିମମ୍ 4000, 5000 ଏମିତି ବେପାର ହୁଏ।
4000 ପ୍ଲେଟ୍, ମତଲବ ଆପଣଙ୍କର ଗୋଟେ ଘଣ୍ଟା ଭିତରେ 4000 ପ୍ଲେଟ୍ ବିକ୍ରି ହେଇଯାଏ କହିବାକୁ ଗଲେ।
ହଁ।
ଆଚ୍ଛା, ଯଦି ମୁଁ ଆପଣଙ୍କୁ ପଚାରି, ଯାହା ଆମେ ଶୁଣିଛୁ କଟକ ଲୋକମାନେ କହନ୍ତି କି ଯେତେବେଳେ କଭି ଖୁସି କଭି ଗମ୍ ଫିଲ୍ମ ପଡ଼ୁଥିଲା, ସେଇ ସମୟରେ ଆପଣଙ୍କ ବେପାର ବହୁତ ବଢ଼ିଆ ହେଉଥିଲା।
ବହୁତ ଭଲ, ମାନେ ବହୁତ ଭଲ, ମାନେ ସାରା ଓଡ଼ିଶା ସାରା ଲୋକ ଆଉଥିଲେ ନିଶାମଣି ଫିଲ୍ମ ଦେଖିବାକୁ।
ହଁ, ସେଇଟା ଗୋଟେ ଫାଷ୍ଟ ଫିଲ୍ମ ହଲ୍ ଥିଲା ଯୋଉଠି କଭି ଖୁସି କଭି ଗମ୍ ପଡ଼ିଥିଲା ସେତେବେଳେ।
କବି ଗମ, ହଁ।
ମତଲବ 2-3 ମାସ ପୁରା ଆପଣଙ୍କ ସେଇ ସମୟରେ ପୁରା ଗହଳି, ବହୁତ ଗହଳି
ହଁ, 3 ମାସ, 3-4 ମାସ ଖଣ୍ଡେ ଫିଲ୍ମ ଖେଳୁଥିଲା।
ସେ ସମୟରେ ଲୋକ ଦେଖୁଥିଲେ।
ହଁ,
ଆଉ ସେବେର ଲୋକ ଥାଉଛନ୍ତି ଏବେ ବି ସେ ଆପଣ ରେଗୁଲାର କଷ୍ଟମର ଏବେ ବି ଅଛନ୍ତି, ପ୍ରାୟ ରେଗୁଲାର କଷ୍ଟମର।
ପ୍ରାୟ ଆମର ମାନେ କଟକ ଟାଉନ୍ ନଗର, ରାଣୀହାଟ, କଲେଜ ଛକ, ଚାଳିଆଗଞ୍ଜ, ଶଙ୍କରପୁର ସବୁ। ପାର୍ସଲ ହେଭି ଆକାରରେ ଯାଏ, 400, 500, 300, 150, 200, ଯିଏ ଯାହା ଯେତିକି ଦରକାର ହେଲା ନେଲେ।
ମାନେ ଖାଇବାଠୁ ଅଧିକା ପାର୍ସଲ। ଆଜ୍ଞା।
କିଛି ଜଣେ ଜଣେ ଲୋକ ଅଛନ୍ତି, ତାଙ୍କର ସ୍ପେଶାଲିଷ୍ଟ ଟିଫିନ୍ ନେଇକିନା ଆସିବେ, ଟିଫିନରେ ହିଁ ନେବେ।
ଏବେ ବି ସ୍ପେଶାଲ ଟିଫିନ୍ ଧରିକି ଆସୁଛନ୍ତି।
ହଁ, ଅଛନ୍ତି।
ଆଉ ଆପଣ ଦେଖିଲୁ କି ଆପଣ କିଛି ଏକ୍ସଟ୍ରା ମସଲା କିଛି ପକାଉନାହାନ୍ତି, ପିଆଜ ନାହିଁ, ତଥାପି ସେସବୁ ଜିନିଷରେ ଆପଣ
ନାଇଁ, ମୋର ସେ କଟା ପିଆଜ, ଧନିଆ ପତ୍ର ଏସବୁ କିଛି ପକାଏନି। ମୋର ଦହିବରା, ଆଳୁଦମ, ଘୁଗୁନି, ସେଉ, ବାସ୍ ସେତିକି।
ସେତିକିରେ ହେଇଯାଉଛି।
ହଁ।
ଆଉ ଏବେ
ଦହି ପାଣିଟା ମାନେ ପୁରା ସ୍ପେଶାଲ ଆପଣଙ୍କର।
ଦହି ପାଣିଟା ବହୁତ ବଢ଼ିଆ ଲାଗିଲା। ଦହି ପାଣିଟା ମାନେ ଏତେ ସ୍ପେଶାଲ କେମିତି କ'ଣ ବନଉଛନ୍ତି?
ତା ଦେହରେ ଟିକେ ଅଦା କଞ୍ଚାମରିଚ ଛେଚା ଛେଚି ହେଇକିନି ପଡ଼େ ଦହି ଦିହରେ। ତାପରେ ଯାଇକିନି ପୁଣି ଭୃସଙ୍ଗ ପତ୍ର, ସୋରିଷ, ଭୃସଙ୍ଗ ବଘରା ହେଇକିନି ଦିଆ ହୁଏ। ବାସ୍ ସେତିକି। ଟିକେ ଚିନି, ଟିକେ ଲୁଣ, ବାସ୍।
ଆଉ ମାନେ ଦହି ପାଣି ସରିଲେ ଆଉ ଥରେ ପୁଣି ସେ ପାଣି ଫାଣି ଆପଣ କରିବେନି?
ନାଇଁ।
ସେକେଣ୍ଡ ଟାଇମ୍ ଆପଣ ମିଶାମିଶି କିଛି ଜିନିଷ ନାହିଁ, ଯେତିକି ଆଣିଛନ୍ତି ସେତିକି ସେଲ୍।
ନାଇଁ।
ସରିଗଲା, ସରିଗଲା।
ଏମିତି ଟିକେ ମୋଟା ଦହି ଆଣିଥାଏ, କାଳେ ସରିଯିବ, ସେଇ ହିସାବରେ ପାଣି ଦେଇକିନି ଆଉ ଟିକେ ଢାଳେ ଦହିବରା ଉପରେ। ଠକିବାର ମନୋବୃତ୍ତି ଟୋଟାଲ ନାହିଁ।
ଆଜ୍ଞା।
BSNL office ସାମ୍ନା, ଆଉ ଏଇଟା ନିଗମ ମାର୍କେଟଟା ଆଉ।
ତା ଆଗରେ ଠିଆ ହେଉଛନ୍ତି ନା? ତ ଟାଇମିଂ କେତେବେଳେ ରହିବ?
ହଁ,
6ଟା,
6ଟା, ହଁ।
ମାନେ 7ଟାରୁ 7:30 ଭିତରେ ଯଦି ଆସୁଛନ୍ତି ତାହେଲେ ପାଇବେ, ତାପରେ ହେଲେ ପାଇବେନି।
7, ହଁ। ବେଳେବେଳେ ଲୋକ ପାର୍ସଲ ନେଇଗଲେ ବି ପାଇପାରନ୍ତିନି, 7ଟା ସୁଦ୍ଧା ବି ପାଇ।
7ଟା ଭିତରେ ସରିଯିବ, ମାନେ ଘଣ୍ଟାଟେ ଭିତରେ ପୁରା ସବୁ ସେଲ୍ ହେଇଯିବ।
ହଁ। ହଁ।
ଠିକ୍। ବି ଦହିବରାକୁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ମୁଁ କହିବି କି ଆପଣମାନେ ଲୋକେସନ୍ ଅଛି ଡେସ୍କ୍ରିପସନ୍ରେ, ସେଠୁ ଯାଇକି ଆପଣମାନେ ଦହିବରାକୁ ଆରାମସେ ଟେଷ୍ଟ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ଯେଉଁଠି ବି ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ରେ ଯାହା ବି କରନ୍ତୁ ଦିଲସେ କରନ୍ତୁ, ଆଉ ଦିଲସେ ଖାଆନ୍ତୁ, ଦିଲସେ ବୁଲନ୍ତୁ। ଆମେ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଏମିତି ଖୁସିରେ ରହିଥାଉ ବାସ୍।